ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ମୁଇଁ ଇଟା ସକାଲୁ ଦେଖୁନ୍ ଉଠି ଯାଇଛେଁ, 5 ବଜେନୁ ଆଜି ଉଠି ଯାଇଥିଲି ନ। ଆଉ ତାରପରେ ଏଇଟା ମୁଇଁ ଆସିଗଲିନ ରନ୍ଧା ଘରକେ। ଆଉ ଏଇଟା ମୋର୍ ଲାଗି ପାଏନ୍ ଗରମ କରିଦେଇଛେଁ ଗାଧବାର୍ ଲାଗି। ଆଉ ଏ ବାସନ ଗୁଡ଼ାଦୁ ଅଛେ, ସେ ସବୁକେ ରଖିଦେମି। ଏଟା କାଲିର୍ ମାଜଲା ବାସନ ଏ, ସୁରେଖା ମାଜିକିରି ଯାଇଥିଲେ ବେଲେ କାଲି ସନ୍ଧ୍ୟାରେ ମାଜିଥିଲେ ନ, ବେଲେ ମୁଇଁ ଆସ୍ଲା ପରେ ରାତିରେ ନାଇଁ ରଖି। ବେଲେ ଏଟା ଏବେ ଉଠିଲି କି ପାଏନ୍ ବସେଇଦେଲି ଆଉ ଘର୍ ଟିକେ ଝାଡ଼ୁ କରିଦେଲି। ଆଉ ତାର୍ପରେ ଏଇଟା ବାସନ ରଖିଦଉଛେ ମୁଇଁ। ଗାଧବାର୍ ଲାଗି ପାଏନ୍ ଗରମ କରିଛେଁ। ମାନେ ମତେ କଞ୍ଚା ପାଏନ୍ ଗାଧଲେ ଏକଦମ୍ ଖାଁସି, ଛିଙ୍କ୍ ହେଇଯାଉଛେ, ଥଣ୍ଡା ହେଇଯାଉଛେ। ତ ଟିକେ ବାଗିର୍ ଉଷୁମ୍ କରିଦେସି ଆର୍ ଗାଧସି ମୁଇଁ। ଆଉ ବାକି କେହି ନୁହେଁ ଉଠନ୍ତେ, ସମସ୍ତେ ଶୁଇଛନ୍। ଏତ୍କି ସକାଲୁ କାଁ କରି ଉଠବେ କି? ଆଜି ଆମକୁ ମାନେ ବହୁତ କିଛି କରବାର୍ ଅଛି, ସେ କାରଣ ଲାଗି ମୁଇଁ ଏତ୍କି ବେଲୁ ଏଇଟା ଉଠି ଯାଇଛେଁ ନା ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ମୁଇଁ ଗାଧି ପାଧିକିରି ଆସି ଯାଇଥିଲି। ଫାଷ୍ଟ ଯେତେବେଲେ ମୁଇଁ ସକାଲୁ ଉଠିଲି, ମାନେ ଫାଷ୍ଟ ଯେତେବେଲେ ଉଠିଲି କି ପହଲା ସୁରେଖାକେ ମୁଇଁ ଫୋନ୍ କଲି। ସେ କହିଥିଲେ ମୋତେ ଫୋନ୍ କରବ, ନାହେଲେ ମୁଇଁ ଶୋଇ ପଡ଼ମି କହିଥିଲେ। ମାନେ ଏଟା ଉଠିଲି କି ସୁରେଖାକେ ଫୋନ୍ କଲି। ତାର୍ପରେ ମୁଇଁ ହେଟା ମୋର୍ ଲାଗି ପାଏନ୍ ଗରମ କଲି ଆଉ ବାସନ ରଖ୍ଲି, ଝାଡ଼ୁ କଲି। ସୁରେଖାର ଆଏଲା ବେଲେ ହେତ୍କି କରି ସାରି ଦେଇଥିଲି ନ। ଆଉ ତାପରେ ହେଟା ସୁରେଖା ଆସିଲେ କି ଅଟା ଚିଟକିଛେଁ କହିଲେ, ସେ ଅଟା ଚିଟକିଲେ, ମୁଇଁ ଗାଧି ଗଲି। ଗାଧିକିରି ଆସିଗଲା ପରେ ସୁରେଖା ଯେନ୍ତା ଆଇଲେ କି ମୁଇଁ ଗାଧି ପଲେଇ ଗଲି। ତାର୍ପରେ ସେ ଅଟା ଚିଟକି ବସିଲେ ଆଉ ତାପରେ ଚିଟକିଲା ଭିତରେ ମୁଇଁ ହେଟା ପଲେଇ ଆସିଥିଲି। ଆଉ ଦେଖୁନ୍, ଆଲୁକେ ସିଝେଇ ଦଉଛେଁ ମୁଇଁ। ମୋର୍ ପ୍ରେସର୍ ତ ହେତ୍କି ବଡ଼ଟା ନୁହେଁ ସେ, ବେଲେ ଏକା ସାଙ୍ଗେ ନାଇଁ ହୁଏ। ବେଲେ 2 କେଜି ଆଲୁ ଏଟା, ବେଲେ ଦୁଇଥର କରି ସିଝେଇ ଦେମି। ବେଲେ ସବୁକେ ରେତି ରେତି ଏଟା ଧୁଇ ଦଉଛେଁ। ଆଉ ସୁରେଖା ସିଆଡ଼େ ଅଟା ଚିଟକି ସାରିଦେଲେନ। ଆଉ ଆପଣମାନେ ଭାବୁଥିବେ ଏତ୍କିଟେ ଅଟା ଆଉ ଏତ୍କିଟେ ମାନେ ଆଲୁ କାଁ କରୁଛେ। ହଁ, ଆଜିକା ଅଛେ କାମଟେ, ଯେନ୍ଟାକି ଆପଣମାନେ ମୋର୍ ଆଗ୍କେ ଭିଡ଼ିଓ ଯଦି ଦେଖତେ ଯିବେ ବେଲେ ସିଓର ଜାନିପାରବେ। ବେଲେ ଏଟା ଆଲୁ, ଚନା ଆଉ ସୋୟାବିନ୍ ମିଶେଇକିରି ଏଟା ମୁଇଁ ଶୁଖା ତରକାରୀ କର୍ମି ଆଉ ପୁଡ଼ି କର୍ମି। ଆଉ ମିଠା ତାର୍ ବାପା ଆନିକିରି ଆସ୍ବେ, ବାସ୍ ହେତ୍କି ହିଁ କର୍ମୁ ଆମେ। ଆଉ ସିଆଡ଼େ ଅକୁ ବି ଶୁଇଛେ, ନୁହେଁ ଉଠେ। ଅବ୍ ତକ୍ ତ ବାଜିଗଲାନ, 6 ପାଖାପାଖି ହେଇଗଲାନ ଫ୍ରେଣ୍ଡସ୍। ଆମର ଅଟା ଚିଟକାଟା ଖାଲି ସରିଯାଇଛେ। ଆଉ ହେଟା ସୁରେଖାକେ ମୁଇଁ କହୁଥିଲି, ତମେ ମସଲା ଲାଗି ଟିକେ ବାହାର କରେଇ ଦିଅ ବୋଲିକିରି, ବେଲେ ସେ ହଁ କହିଲେ। ଆଉ ମୁଇଁ ଏଟା ଆଲୁ ଉଲା ବସେଇଦେମି ଆଉ ତାପରେ ମସଲା ପିସି ଯିମି, ସୁରେଖା ବାହାର କରେଇଦେବେ। ଆରୁ ମସଲା ଥି ହେଇ ପିଆଜ, ଲେସୁନ୍, ଅଦା, ଜିରା ଆଉ ମିର୍ଚା ହେତ୍କି ନୁହେଁ। ତାରପରେ ଦେଖୁନ୍, ଯେନ୍ ସୋୟାବିନ୍ 2 ପକେଟ୍ ଆଣିଥିଲି, ସେଟା ଗରମ ପାନିରେ ପକେଇ ଦେଇଛେଁ। ଗୁଟେ ପକେଟ୍ ଦେମି, ବେଶୀ ନାଇଁ ଦିଏଁ, ଗୁଟେ ପକେଟ୍ ଦେମି। ଆଉ ବେଶୀ ଦେଲେ ଫେର୍ ଆଉ ବି ଚଣା ବି ମେଶାବାର୍ ଅଛି ମୋତେ, ସେଥିର୍ଲାଗି। ଆଉ ସେଟା ସୁରେଖା ଦେଖୁନ୍ ବାହାର କରୁଛନ୍ ମସଲା ପିସବାର୍ ଲାଗି। ଆଉ ମୁଇଁ ସକାଲୁ ଏଟା ମୁଡ଼୍ ଧୁଇକିରି ଗାଇଥିଲି, କାଁ କରି ମତେ ଆଜି ଯିବାର୍ ବି ଅଛେ, ମନ୍ଦିର୍ ବି ଯିବାର୍ ଅଛେ। ବେଲେ ବାଲ୍ଟାକେ ସକାଲଟାକୁ ବାନ୍ଧି ଦେଇଥିଲି ହେଟା, ବେଲେ ଟିକେ ଝାରି ଦଉଛେ। ଆଉ ଦେଖୁନ୍, ବାଲ୍ଟା ଲମ୍ବା ହେଇଯାଉଛେ ଆଉ ସବୁ ବାଲ୍ ଝଡ଼ିଗଲାନ, ଖାଲି ଦିଶୁଛେ ଲମ୍ବା, ହେଲେ ଏକଦମ୍ ପତଲା ହେଇଗଲାନ। ସେଥିର୍ଲାଗି ବି ମତେ ଭଲ୍ ନାଇଁ ଲାଗ୍ବାର୍, କେନ୍ତା ଏତେ ବାଲ୍ ଉଲି ହଉଛେ ଯେ ପୁଚକା ପୁଚକା। ଆଘ ଏନ୍ତା ନାଇଁ ହଉଥିଲା। ଅକୁ ଯେନ୍ ଦିନୁ ହେଲାନ ସେଦିନୁ ଟିକେ ଟିକେ ହେବାର୍ ଷ୍ଟାର୍ଟ ହେଲା। ଏବେ ତ ବେଶୀ ହେଇ ବସଲାନ, କେନ୍ତା ଯେ କିଆନି। ବେଲେ ହେଟା ବାଲ୍ ଟିକେ ଝାରି ଝୁରା ଦେଲି। ଏତ୍କି ବେଲ୍ ବାନ୍ଧିକି ରଖିଥିଲି, କାଁ କରି ହେଟା ରନ୍ଧାବଢ଼ା କରୁଥିଲୁ ବେଲେ ସିଆଡ଼େ ବାଲ୍ ଉଡ଼ି ଆଇବା ବୋଲି। ଆଉ ଦେଖୁନ୍, ଅକୁ ବି ଉଠିଗଲାନ, ହେଟା ବାହାରିକିରି ଠିଆ ହେଇଛେ ବେଡ଼ରୁମ୍ର ବାଟେ। ଆଉ ନା କାନ୍ଦି, ତାର୍ ଦେହ ପାହା ଟିକେ ଯଦି ଭଲ୍ ନାଇଁ ଥିବା ବେଲେ ଆସିକିରି କାନ୍ଦସି, ନାଇଁ ହେଲେ ଦେଖୁନ୍ କେନ୍ତା ହସି ହସି ଆଉଛେ ଏଟେ। ଆଉ ହେଟା ମତେ ଦେଖୁଛେ। ଉଠି ଏବେ ଆଜକାଲ୍ ଉଠିଗଲେ ଖଟୁ ଉତରି ଆଏସି।
ଆଉ ବାହାରକେ ବାହାରି ଆଏବା ଆଉ ଠିଆ ହେବା, ଆଉ କେନ୍ ଆଡ଼େ ମୁଇଁ ଥିମି ଯେ ଖୋଜୁଥିସି। ରନ୍ଧା ଘରକେ ସିଧା ଯାଏସି ଦେଖି। ବେଲେ ଏଟା ସୁରେଖା ମସଲା ବାହାର କରିଦେଇଥିଲି, ବେଲେ ପିସିଦେମି। ଆଉ ଦେଖୁନ୍, ମୋର୍ ଗ୍ରାଇଣ୍ଡରଟା କେତେ ସଫା ଦିଶୁଛେ, ସେଦିନ ଯେନ୍ ସଫା କରିଥିଲି। ଆଗରୁ ମୁଇଁ ବହୁତ ସାଫ ସୁତରା କରି ରଖୁଥିଲି, ମଝିରେ ୟୁଜ୍ ନାଇଁ କଲି ବେଲେ ହେନ୍ତା ପଡ଼ିଥିଲା। ଆଉ ଏବେକା ତ ମୋର୍ ସେ ଶିଳ୍ପାଟାକେ କିଏ ଚୁରେଇ ନେଇଗଲା, ବେଲେ ଏବେ ମସଲା ବଟା ବି ବନ୍ଦ ହେଇଯାଇଛେ। ବେଲେ ବିଲକୁଲ ମସଲା ଲଗା ତରକାରୀ ହିଁ ଆମେ ନାଇଁ ଖାଏବାର୍, ଜିରା ମିର୍ଚା ସୁର୍ଷୋ କିଛି ନାଇଁ। ବେଲେ ଆଜିକା ଯେ ହେତ୍କିରେ ତରକାରୀ କରବାର୍ ଅଛି ବେଲେ ତ ଜରୁରୀ ଏ ମସଲା। ବେଲେ ହେଟା ପିସି ଦଉଛେଁ। ଆଉ ଗ୍ରାଇଣ୍ଡର ଚଲିଲେ ଟିକେ ଅକୁ ଡରସି। ଆଗ କାନ୍ଦୁଥିଲା, ଏବେ କନ୍ଦା କୁନ୍ଦି ନାଇଁ କରେ, ବାକି ଚୁପ୍ ହେଇକିରି ଠିଆ ହେଇନେସି। ହେଟା ପାସ୍କେ ଡାକୁଛେଁ, ଆ ବସିଆ ବୋଲି, ବେଲେ ନାଇଁ ଶୁନବାର୍, ଦେଖୁଛେ କଲେ କଲେ। ବେଲେ ବେଶୀ ଟିକେ ହେଇଗଲା ତ ଟମାଟର ବି ଚାରି ପାଞ୍ଚଟା ଦେଇ ଦେଇଛେଁ, ବେଲେ ହେଥିରେ ଟିକେ ନାଇଁ ଇଏ ହଉଥିଲା। ଆଉ ଦେଖୁନ୍, ସୋୟାବିନ୍ଟା ବତରି ଯାଇଥିଲା ନ, ଗରମ ପାନି ଥି କରିଦେଇଥିଲି କିନି, ବେଲେ ହେତାକେ ତେଲ୍ ଥି ହେଟା ଭାଜିକିରି ସାଇଡ଼୍ରେ ରଖିଦେମି। ଆଉ ମସଲା ପିସି ପୁସାକିରି ସବୁ ମାନେ ଇଏ କରିକି ରଖିଦେଇଛେଁ। ଆଉ ଇଆଡ଼େ ଏଇଟା ଦେଖୁନ୍, ପୁଡ଼ିଟା ବେଲି ଦେସୁଁ ଆଗ, ପୁଡ଼ିଟା ଛାଣିଦେମୁ। ତରକାରୀଟା କାଣା ସବୁ ତ ସିଝେଇ ସୁଝା କରି ଅଛେ, ଖାଲି ଘାଣ୍ଟି ଦେଲେ ଜଲ୍ଦି କିନା ହେଇଯିବା। ବେଲେ ହେଟା ମୁଇଁ ଗୁଲୁ ଗୁଲୁ କରି ଲାଗୁଛେଁ ଆଉ ସୁରେଖା ବେଲୁଛନ୍। 2 କେଜି ଅଟାଟା ବେଶୀ ବି ହେଇଯାଏସି। ଆଉ ମୁଇଁ ତାଙ୍କୁ କହେସି, କେଜେ ଚିଟକ ଆଉ କେଜେ ତାର୍ ପରେ ଆମେ ଦେଖିକିରି ଚିଟକମା। ହେଲେ ସେ କାଣା ଶୁନସନ୍ ଯେ କିଆନି, ସବୁ କେନ ଚିଟକି ଦେସନ୍ ଯେ କିଛି କଥା ନାଇଁ, ହେଇଯାଏସି। ଅଧା କେଜି ବାଗିର୍ ଅଗଲି ଯାଏସି, ଅଧା କେଜି ଅଟାର ଏତ୍କି ଟିକେ ଅଗଲି ଯାଏସି। ଟାଇମ୍ ବି ହେଇଯାଏସି ବେଲେ ବେଶୀ ଆଉ ଅକୁ ଉଠି ଯାଏସି ଜଲ୍ଦି ତ, ବେଲେ ସେ ତାର୍ ପ୍ରତି ମୋର୍ ଟାଇମ୍ଟା ପଲେଇ ଯାଏସି। ବେଲେ ସୁରେଖା ଏକ୍ଲା ସବୁ କରି ବସନ୍ ବେଲେ ଟିକେ ଲେଟ୍ ହେଇଯାଏସି। ନାହେଲେ ଦୁଇ ଜଣ କରିଥିଲେ ଜଲ୍ଦି ବି ହେଇତା। 5 ବଜେ ଉଠିକରି ବି ଆମର୍ କାମଟା ଟିକେ ଜଲ୍ଦି ଉସରି ନାଇଁ ପାରେ। ଅକୁର୍ ପିଛେ ମୋର୍ ଅଧା ଘଣ୍ଟା ପଲେଇ ଆସି, ସେ ତାକେ ତେଲ୍ ମଖାମି, ଖୁଆମି। ଆଉ ସେ ତ ଘରେ ବସିକିରି ଖାଏନି, ତାକେ ଇନକେ ସେନ୍କେ ବୁଲେଇ ନେବାର୍କେ ପଡ଼୍ସି, ସେଟା ହିଁ ଟାଇମ୍ ବେଶୀ ପଲାସି ସେଥିରେ ମୋର୍। ବେଲେ ଦେଖୁନ୍, ପୁଡ଼ି ଲାଗି ମୁଇଁ ଏଇଟା କଢ଼େଇ ବସେଇଦେଲିନ, ସେଥିରେ ତେଲ୍ ବି ଦେଇଦେଲିନ। ତେଲ୍ ଗରମ ହେଇ ଯାଇଥିଲା। ମୁଇଁ ଏଇଟା ଅଧା ଛାନିଦେମି ଆର୍ ଅଧା ତାପରେ ଆସିକିରି ସେଟା ଗୁଟେ କି ଦୁଇଟା ସାଇନ୍ଥିସିନ। ତାପରେ ସେ ଅକୁ ଆସିକିରି କାନ୍ଦି ବଏସି। ଯେତେବେଲେ ବି କିଛି ଗୁଟେ କରବାର୍କେ ଯାଉଥିବ, ପ୍ରାୟ ସେ ଛୁଆମାନଙ୍କର ଗୁଟେ ହେନ୍ତା ଏ, କିଛି ଗୁଟେ କରବାର୍କେ ଗଲେ ଆସିକିରି ଲଟକି ବଏସନ୍। ବୋଲେ ଏତ୍କିଟେ ପୁରା ନାହେଲେ ବି ଏଇଟା ତେଲ୍ଟେ ଏକଦମ୍ ପୁରା ଗରମ ଅଛେ। ଆଉ ଦେଖୁନ୍, ସେ ଆସିକିରି କେନ୍ତା ତଲେ ଠିଆ ହେଇଛେ, ମତେ ଡର୍ ବି ଲାଗୁଛେ। ବେଲେ ଏଇଟା ସୁରେଖା କହେସନ୍, "ଯ ଯ ଯ, ତୁମେ ଛୁଆକେ ଧରିକିରି ହିଆଡ଼େ ଯ, ମୁଇଁ କରୁଛେଁ" କହେସନ୍। ଇ କାରଣ ଲାଗି ଟିକେ କାମଟା ଜଲ୍ଦି ନାଇଁ ଉସରେ। ଏଟାକେ ତେଲ୍ ତୁଲା ମଖେଇକିରି ଖୁଏଇ ପିଏଇ ବି ସାରିଦେଲିନ। ସେ ଯାଇକିରି ଖେଲତା କେଁ ତାର୍ ଦାଦା ସାଙ୍ଗେ ପଲେଇ ଆସୁଛେ ରନ୍ଧା ଘରକେ। ବେଲେ ହେଟା ତାହାକେ ଡର୍ ଲାଗୁଛେ ଟିକେ। ବେଲେ ଦେଖୁନ୍, ବାବୁ ବି ଉଠି ଯାଇଥିଲା, ବେଲେ ଅକୁକେ ସେ ଖେଲଉଛେ। ଆଉ ତାପରେ ମୁଇଁ ଏଇଟା ମସଲା ବସେଇ ଦେଇଛେଁ। ମସଲା ଥିରେ ହେଇଟା ଯାହା ଯାହା କହିଥିଲି ଆପଣମାନଙ୍କୁ ହେତ୍କି ନୁହେଁ। ଆଉ ଏଇଟା କଢ଼େଇଟା ଏତ୍କି ବଡ଼ କଢ଼େଇ ତ ମୋର୍ ନ ନାଇଁ ଥିଲା, ବେଲେ ଏଇଟା ତଲୁ ସୁପ୍ରିତା ଘରନୁ କଢ଼େଇଟା ମୁଇଁ ମାଗି ଆନିଛେଁ, ନହେଲେ 2 କେଜି ଆଲୁ କେନ ହେଇଥିତା। ବେଲେ ଏଟା ସୁର୍ଷୋ ତେଲ୍, ସୁର୍ଷୋ, ପିଆଜ ସବୁ ଦେଇ ଦେଇକିରି ଭେସୁଙ୍ଗା ପତା ବି ଦେଇଦେଲି, ହେଟା ମସଲା ଡାଲିଦେଲି। ଆଉ ସିଆଡ଼େ ଦେଖୁନ୍, ଫ୍ରୋଜେନ୍ ମଟର୍ ଘିନି ଆଣିଥିଲି ମୁଇଁ ଗୋଟେ ପ୍ୟାକେଟ୍, ଅଧା କେଜିଆ ପ୍ୟାକେଟ୍ଟେ ଆଣିଥିଲି। ବେଲେ ଗରମ ପାନିରେ ସେଟା ଟିକେ ମୁଇଁ ପକେଇ ଦେଇଥିଲି ନରମ ହେଇଯିବା ବୋଲି, କାଁ କରି ବେଲେ ପୁରା ବରଫ ହେଇଯାଇଥିଲା, ଫ୍ରିଜର୍ ଭିତରେ ଭରି ଦେଇଥିଲି। ବେଲେ ଏଟା ମସଲା କଷି ହେଇଗଲା ବେଲେ ସେଥିରେ ମଟର୍ ଆଉ ସୋୟାବିନ୍ ପକେଇଦେଲି। ଆଉ ମଟର୍ ସିଝବା ତକ୍ ମସଲାକେ ଇଏ କର୍ମି। ମସଲା ଅଧା ହେଇଯାଇଥିଲା ନ। ଆଉ ସିଆଡ଼େ ପୁଡ଼ି ବି ଛନା ଚାଲିଛେ ଆଉ ଇଆଡ଼େ ତରକାରୀ ବି ବସିଛେ। ବେଲେ ଦୁହେଁ ଆମେ ମିଶିକିରି ନ ସବୁ କରସୁଁ, କେନ୍ଟା କିଏ ଗୁଟେ ଏକ୍ଲା କରିଛୁଁ ହେନ୍ତା ନାଇଁନ। ବେଲେ ଏଇଟା ଦେଖୁନ୍, ତରକାରୀଟା ଏନ୍ତା ନ ହେବା, ଏଥିରେ ପାନି ପୁନା ନାଇଁ ଦିଏଁ। ପାନି ପୁନା ଯଦି ଦେମି ବେଲେ ପ୍ୟାକିଂ କରି ନି ହୁଏ ଫ୍ରେଣ୍ଡସ୍। ଆଉ ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍, ଆଗ୍କେ ଆଉ ବି ଭଲ୍ ଭିଡ଼ିଓ ମାନେ ଅଛି।